ନମସ୍କାର, ମୁଁ ସ୍ମୃତି ଲଗ୍ନା। ଜୀବନ ନେଉଛି ଦ୍ରୁତ ଆଉ ବେପରୁଆ ଗାଡ଼ି ଚାଳନା। ଭବିଷ୍ୟତ ସ୍ୱପ୍ନ ସଜେଇ ସ୍କୁଲ ଛାଡୁଛନ୍ତି ବାପା ମା, କିନ୍ତୁ ଅବହେଳା ଆଉ ଓଭରଲୋଡିଂ ଯୋଗୁଁ ଅନେକ ସମୟରେ ଘଟିଯାଉଛି ଦୁର୍ଘଟଣା। ଗତକାଲି ଯେମିତି ଦିଗପହଣ୍ଡିରେ ଦୁର୍ଘଟଣା ଘଟିଯାଇଛି, ସ୍କୁଲ ଯିବାବେଳେ ଅଟୋରୁ ପଡ଼ିଯାଇଛି କୁନି ଜୀବନ। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଆସନ୍ତୁ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, ସ୍କୁଲ ଗାଡ଼ି ମରଣ ଯନ୍ତା। ତ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଯେଉଁ ଅତିଥିମାନେ ଉପସ୍ଥିତ ରହିବେ, ମୁଁ ପରିଚିତ କରାଇ ଦେଉଛି। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ, ଏବଂ ଭୂମୋହନ ପଟ୍ଟନାୟକ, ସହ ଅଧ୍ୟକ୍ଷ, ରାଜ୍ୟ ଅଭିଭାବକ ସଂଘ। ଉଭୟଙ୍କୁ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଯିବାକୁ ଚାହିଁବି ଶ୍ରୀ ନନ୍ଦଙ୍କ ପାଖକୁ। ଯେଭଳି ଭାବରେ ସଡ଼କ ସୁରକ୍ଷା ବିଶେଷଜ୍ଞ ହିସାବରେ ଆପଣ ଜାଣିଛନ୍ତି ଯେ କେତେ ମାତ୍ରାରେ ସଡ଼କ ଦୁର୍ଘଟଣା ଘଟୁଛି, କିନ୍ତୁ ମୁଁ ମନେ ପକାଇ ଦେବାକୁ ଚାହିଁବି, ବିଗତ 2 ବର୍ଷ ହେଇଯିବ ସଡ଼କ ଦୁର୍ଘଟଣାରେ ସ୍କୁଲ ପିଲାଙ୍କର ଜୀବନ ଯିବା କିଛି ନୂଆ କଥା ନୁହଁ, ପୁରୁଣା ପାଲଟି ଯାଇଛି ଏବଂ ବାରମ୍ବାର ଏ ଘଟଣା ଦେଖିବାକୁ ମିଳୁଛି। ନଭେମ୍ବର 11 2018 କଥା କହିବା, ନବରଙ୍ଗପୁରରେ ଘଟିଥିଲା। 11 ଜୁଲାଇ 2018 କଥା କହିବା, ସମ୍ବଲପୁରରେ ଘଟଣା ଘଟିଥିଲା, ଯେଉଁଠି ଗୁରୁତର ହୋଇଥିଲେ 2 ଜଣ ଏବଂ 5 ଜଣ ମଧ୍ୟ ଆହତ ହୋଇଥିଲେ। 24 ଜାନୁଆରୀ 2019ରେ ବସ୍ ଧକ୍କାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା କେନ୍ଦୁଝରରେ, ଯେଉଁଠି ବିକ୍ଷୋଭ ଦେଖିବାକୁ ମିଳିଥିଲା, ଉତ୍ତେଜନା ଦେଖିବାକୁ ମିଳିଥିଲା। 30 ଅକ୍ଟୋବର 2019ରେ ଭାରସାମ୍ୟ ହରାଇ ପୋଖରୀରେ ପଶି ଯାଇଥିଲା ଟାଟା ମ୍ୟାଜିକ୍, ଯେଉଁଠି 5 ଛାତ୍ରଛାତ୍ରୀ ଆହତ ହୋଇଥିଲେ ଆଉ ଜଣେ ଗୁରୁତର ହୋଇଥିଲେ। ଆଉ ବର୍ତ୍ତମାନର ଘଟଣା, ତ ଆମେ ଅଘଟଣରୁ କାହିଁକି କିଛି ଶିଖୁନୁ? କାହିଁକି ଏମିତି ଘଟଣା ସାମ୍ନାକୁ ଆସୁଛି?
ମୁଖ୍ୟ କଥା ହେଉଛି, ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ସଡ଼କ ସୁରକ୍ଷା ପଲିସି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୂଆ ମୋଟର ଭେହିକିଲ୍ ଆଇନ ଆସିବା ପୂର୍ବରୁ ପିଲାମାନଙ୍କ ପାଇଁ କେଉଁଭଳି ଭାବରେ ଯାତାୟାତ କରିବେ, କିଭଳି ବ୍ୟବସ୍ଥା ହେବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି। ସେ ନିୟମାବଳୀକୁ କେହି ମାନୁନାହାନ୍ତି। ଯେଉଁଗୁଡ଼ିକ ଦୁର୍ଘଟଣା ହେଉଛି, ଆପଣ ଦେଖନ୍ତୁ, ଅଟୋ, ଟାଟା ମ୍ୟାଜିକ୍, ସେଠି ଜମା ସ୍କୁଲ ପିଲା ଯିବା କଥା ନୁହେଁ। ସ୍କୁଲ ପିଲା ଯିବା ପାଇଁକି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହେଇଛି ଏବଂ ଯେଉଁ ବସ୍ରେ ଯିବେ ସେଥିରେ ଫାଷ୍ଟ ଏଡ଼୍ ରହିବ ଏବଂ ସେ ବସ୍ରେ ସୁରକ୍ଷା ବ୍ୟବସ୍ଥା ପ୍ରାବଧାନ ସବୁ ହେବ। କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, ରାଜ୍ୟ ସରକାର ନିୟମ କଲେ, କିନ୍ତୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ କି ଅଭିଭାବକମାନଙ୍କର ବି ଦାୟିତ୍ୱ ଅଛି।
ନିୟମ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ଆମେ ସେତେବେଳେ ଦେଖୁଛୁ ଯେତେବେଳେ ପୁଣି ଥରେ ଗୋଟେ ଅଘଟଣ ଘଟୁଛି, ଯେତେବେଳେ ଆମେ ବିତର୍କରେ ବସୁଛୁ ଆଉ ଯେତେବେଳେ ଆମେ ଡିସ୍କସନ କରୁଛୁ।
ନାଇଁ, ଶୁଣନ୍ତୁ,
କିନ୍ତୁ ନିୟମ ଠିକ ଭାବରେ ପାଳନ କରାଯାଉଛି ନା ନାହିଁ?
ନିୟମ ପାଳନ, ଏଠି ଦେଖନ୍ତୁ, ନିୟମ ରାଜ୍ୟ ସରକାର କଲେ, କିନ୍ତୁ ଅଭିଭାବକମାନଙ୍କର ଦାୟିତ୍ୱ ଅଛି ନା ନାହିଁ? ସେଠି ଅଟୋରେ ପିଲା ଯାଇପାରିବେନି, ସେଟା ଗୋଟେ ଅନସେଫ୍।
ନିହାତି ଭାବରେ।
ଆମ ନୂଆ ପଲିସି ଯେଉଁ ହେଇଛି, ପଲିସିରେ ମନା କରାଯାଇଛି ଅଟୋ ମ୍ୟାଜିକରେ ପିଲାମାନେ ଯାଇପାରିବେ ନାହିଁ, କିନ୍ତୁ ସେଥିରେ ପଠେଇ ଦେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଛି, ସରସ୍ୱତୀ ଶିଶୁ ମନ୍ଦିର ଘଟଣା। ସରସ୍ୱତୀ ଶିଶୁ ମନ୍ଦିର ଚାହିଁଲେ ଯେଉଁ ସ୍କୁଲ ପିଲାଙ୍କ ପାଇଁ ଯେଉଁ ବସ୍ ଆସୁଛି, ସେ ବସ୍ କିଣିପାରନ୍ତା, କାରଣ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କ ଠାରୁ ପଇସା ନେଉଛନ୍ତି, ଯେଉଁ ପିଲାଙ୍କୁ ସେମାନେ ଯାତାୟାତ ପାଇଁକି ନେଇକରି ସ୍କୁଲରେ ପହଞ୍ଚାଉଛନ୍ତି। କିନ୍ତୁ ସେମାନେ ଏଠି ଦେଖନ୍ତୁ, 15 ଜଣ ପିଲା, ଗୋଟେ ଅଟୋର କ୍ୟାପାସିଟି କେତେ, ଯାଉଥିଲେ 15 ଜଣ ପିଲା। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଖାଲି ପରିବହନ ବିଭାଗ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିବେ ଏବଂ ତଳ ସ୍ତରରେ ଚେକିଂ କରିବେ ଏବଂ ମାନବ ସମ୍ବଳର ବି ଅଭାବ ଅଛି। ଆପଣ ଯେଉଁ କଥା କହୁଛନ୍ତି,
ନାଇଁ, ସ୍କୁଲ କର୍ତ୍ତୃପକ୍ଷ କଥା
ସ୍କୁଲ କର୍ତ୍ତୃପକ୍ଷଙ୍କର ଏଥିରେ ଦାୟିତ୍ୱ ଅଛି, ଅଭିଭାବକମାନଙ୍କର ଦାୟିତ୍ୱ ଅଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ମନା କରାଯାଇଛି ଯେ ଏଭଳି ଗାଡ଼ିରେ ସେମାନେ ପରିବହନ କରିବେ ନାହିଁ। ଖାଲି ଆପଣ ତ ଦିଗପହଣ୍ଡି କଥା କହିଲେ, ଆପଣ ଦେଖନ୍ତୁ କଟକ, ଭୁବନେଶ୍ୱରରେ କ'ଣ ଅବସ୍ଥା। ଅଟୋରେ ବି ବର୍ତ୍ତମାନ ଯାଏ ଓହଳିକିରି ପିଲାମାନେ ଆସୁଛନ୍ତି। ବିଭିନ୍ନ ସମୟରେ ଆପଣଙ୍କର ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ହେଉଛି, କିନ୍ତୁ ଏଠି ବି ସ୍କୁଲ କର୍ତ୍ତୃପକ୍ଷ ଏବଂ ଦାୟିତ୍ୱ ରହିବା କଥା ଅଭିଭାବକମାନଙ୍କର। ଅଭିଭାବକମାନେ ପିଲାଙ୍କୁ ଓଭରଲୋଡିଂ କରିକିରି ପଠେଇଦେବେ।
ଆଜ୍ଞା, ଯିବା ଆମେ ଭୂମୋହନ ପଟ୍ଟନାୟକଙ୍କ ପାଖକୁ, କୋ ଚେୟାରମ୍ୟାନ ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କେବଳ ଗୋଟେ ବ୍ୟବସ୍ଥାକୁ, କେବଳ ଗୋଟେ ପ୍ରଶାସନକୁ ଦାୟୀ କଲେ ହେବନି, ଅଭିଭାବକମାନଙ୍କର ବି ସେତିକି ଅଧିକାର ରହିଛି, ସେତିକି ଦାୟିତ୍ୱ ରହୁଛି। ଆପତ୍ତି ଉଠେଇଥିଲେ କି, ମୋ ପିଲା ଏମିତି ଅବସ୍ଥାରେ କାହିଁକି ଯିବ ସ୍କୁଲ? ଏ ଆପତ୍ତି ସ୍କୁଲ ପାଖରେ କେତେ ଜଣ ଉଠେଇଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ପରିବହନ ବ୍ୟବସ୍ଥା ଗୋଟେ ସ୍କୁଲର ଦୁଇ ପ୍ରକାର ଥାଏ। ଗୋଟେ ସ୍କୁଲର ନିଜସ୍ୱ, ଆଉ ଗୋଟେ ହେଉଛି ଅଭିଭାବକ ଯେ ଯାହା ନିଜର ଆରେଞ୍ଜମେଣ୍ଟ କରିଥାନ୍ତି। ଆପଣଙ୍କର ପ୍ରଥମେ ଯଦି ଯିବେ ତ ବହୁତ ରୁଟ୍କୁ ଆର ଯିବାକୁ ପଡ଼ିବ। ଆମେ ତ ବର୍ତ୍ତମାନ ସେଫ୍ଟି ବିଷୟରେ କଥା ହେଉଛୁ। ଗୋଟେ ପିଲା ଚନ୍ଦ୍ରଶେଖରପୁରରୁ ଆସୁଛି ଖଣ୍ଡଗିରି ପାଠ ପଢ଼ିବାକୁ, ଯେଉଁଟା ଆପଣଙ୍କ ପ୍ରଥମେ RT ଆକ୍ଟରେ କହୁଛି କି 1 କିଲୋମିଟର ରାଡ଼ିୟସ୍ ଭିତରେ ଆପଣଙ୍କ ସେ ଛୁଆ ପଢ଼ିବ। ଏଇଟା ଗଲା ପ୍ରଥମତଃ। ଦ୍ୱିତୀୟ ଜିନିଷ ହେଉଛି, ଟ୍ରାନ୍ସପୋର୍ଟ କମିଟି ଯେଉଁ ଗଠନ ହେଇଛି, ଆପଣଙ୍କର NCPCR guidelines ଅଛି, CBSEରେ ବି ଟ୍ରାନ୍ସପୋର୍ଟ ପାଇଁ ଗାଇଡ଼ଲାଇନ୍ସ ଅଛି, ରାଜ୍ୟ ସରକାରଙ୍କ 2016 ମୋଟର ଭେହିକିଲ୍ ସ୍କୁଲ ପାଇଁ ସ୍ୱତନ୍ତ୍ର ଅଛି ଏବଂ 18 ମସିହାରେ ବି ଯେତେବେଳେ ପ୍ରଦୀପ କୁମାର ମହାପାତ୍ର ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ସେତେବେଳେ ସେ ଗୋଟେ ସର୍କୁଲାର କରିଥିଲେ ସ୍କୁଲ ସେଫ୍ଟି ସିଷ୍ଟମଟା କେମିତି ହେବ। ସେଥିରେ କିଛି ଅଭିଭାବକ ରହିବେ, ସ୍କୁଲ କର୍ତ୍ତୃପକ୍ଷ ରହିବେ, ଲୋକାଲ ଥାନାର ଥାନା ଅଧିକାରୀ ରହିବେ ଏବଂ ଟ୍ରାନ୍ସପୋର୍ଟ କମିଟିର ଜଣେ ରହିବେ।
ଆଜ୍ଞା, ମୁଁ ସେ କଥା ଶୁଣିବି, କିନ୍ତୁ ଗୋଟିଏ ପ୍ରଶ୍ନ, ଯେହେତୁ ଆପଣ ପ୍ୟାରେଣ୍ଟସ୍ ଆସୋସିଏସନର କୋ ଚେୟାରମ୍ୟାନ୍ ଅଛନ୍ତି, ଅଭିଭାବକ ମାନଙ୍କର ମୁଖ୍ୟତଃ ଦାୟିତ୍ୱ ରହୁଛି ମୋ ପିଲା ସ୍କୁଲରେ କେମିତି ପହଞ୍ଚୁଛି। ଆମେ ଅନେକ ସମୟରେ ଦେଖୁଛୁ ଯେତେବେଳେ ଓଭରଲୋଡିଂ କରାଯାଉଛି, ଗୋଟେ ଅଟୋରେ 4ରୁ 5 ଜଣ ଯାଇପାରିବେ, ବସିଥିବେ 15 ଜଣ, ଆଗରେ ଡ୍ରାଇଭର ପାଖରେ 4-5 ଜଣ ଗୁଞ୍ଜି ହେଇକି ବସିଥିବେ, ଲଦା ଲଦି ହେଇକି ବସିଥିବେ। କାଲି ଯେଉଁ ଘଟଣା ଘଟିଲା, ଗୋଟିଏ ବ୍ରେକ୍ ମାରିବା, ଜୋରରେ ବ୍ରେକ୍ ମାରିଲେ ଏବଂ ପିଲା ପଡ଼ିକି ତାର ମୃତ୍ୟୁ ହୋଇଛି। ତ ଏଥିପାଇଁ ଅଭିଭାବକ ମାନେ ଦାୟୀ ନୁହନ୍ତି? କାହିଁକି ସେମାନେ ଆପତ୍ତି କରିନାହାନ୍ତି ପୂର୍ବରୁ ଏବଂ ଘଟଣା ଘଟିବା ପରେ ରାସ୍ତା ଅବରୋଧ କରିବା, ଉତ୍ତେଜନା କରିବା, ତା ପୂର୍ବରୁ କାହିଁକି ସେ ପ୍ରତିକ୍ରିୟା ଦେଖିବାକୁ ମିଳେନି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଘଟଣାଟା ଘଟେ, ପ୍ରତିକ୍ରିୟା ତାପରେ ହୁଏ। ଯେଉଁ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେଇନି, ଛୁଆ ଝୁଲିକି ଯାଉ। ଏଇଟା ପ୍ରଥମ ଘଟଣା ନୁହଁ ଯେ ପ୍ରଥମ ଦିଗପହଣ୍ଡିରେ ଘଟଣା ହେଲା। ପୂର୍ବରୁ ଓଡ଼ିଶାରେ ଘଟଣା କେବେ ପୂର୍ଣ୍ଣ ହେଇନଥିଲା। ପୂର୍ବରୁ ଏ ଘଟଣା ଘଟିଛି।
ନିହାତି, ତାର ଲିଷ୍ଟ ବି ମୁଁ ଆପଣଙ୍କୁ ଦେଲି ଯେ
ଅଛି, ଆମ ପାଖରେ ବି ଅଛି। ଏ କ୍ଷେତ୍ରରେ ନେଇକି ଆମେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ବର୍ତ୍ତମାନ ତାର ତର୍ଜମା ବି ଚାଲିଛି। ସେମାନେ ସେକ୍ରେଟାରୀ ଟ୍ରାନ୍ସପୋର୍ଟ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ନୋଟିସ୍ ବି କରିଛନ୍ତି। କିନ୍ତୁ ଦେଖନ୍ତୁ, ବ୍ୟବସ୍ଥାଟା ଯେମିତି ସୁବ୍ରତ ସାର୍ କହିଲେ, ନିୟମ ଅଛି, ପ୍ରଣିଧାନ ଅଛି, ସବୁ ଜିନିଷ ଅଛି। ତାକୁ ମାନିବାକୁ ଅଭିଭାବକଙ୍କ ଦାୟିତ୍ୱ ବି ନିଶ୍ଚିତ କମେ ଅଛି। ଆମେ ତ କହିବା ନାହିଁ ସେ ଅଭିଭାବକଙ୍କ ବିଲକୁଲ ଭୁଲ ନାହିଁ, ସ୍କୁଲ କରିଥିଲା, ତେଣୁ ସେମାନେ ସେଥିରେ ତାକୁ ପଠେଇଦେଲେ। ସେମାନେ ଦେଖିବା କଥା ନୁହେଁ କି 7 ଜଣ ଜାଗାରେ 17 ଜଣ ବସିଛନ୍ତି।
ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର।
ନିଶ୍ଚିତ।
ଅଘଟଣ ଘଟି ଯାଇପାରେ, ଏକଥା ମନକୁ ଆଣିବା ଦରକାର।
ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ସାର୍ ଯେମିତି କହିଲେ, ମୋଟର ଭେହିକିଲ ଆକ୍ଟ ହେଲା। ଆଗରୁ କ'ଣ ମୋଟର ଭେହିକିଲ ଆକ୍ଟ ନଥିଲା? ଆଗରୁ କ'ଣ ଥିଲା? ବାଁ ପଟେ ଗଲେ ଡାହାଣ ପଟେ ଚଳିବ। ଏଇ ବର୍ଷ ହେଇଗଲା ଯେ ନାଇଁ, ଓନ୍ଲି ବାଁ ପଟେ ଯିବ, ଡାହାଣ ପଟେ ଯାଇପାରିବନି। ସିଷ୍ଟମ ଅଛି, ବଟ୍ ଯଦି ସିଷ୍ଟମକୁ ଉଲ୍ଲଂଘନ କରାହେଉଛି, ତା ପାଇଁ ପ୍ରାଣିଧାନ କ'ଣ ଅଛି ଗଭର୍ଣ୍ଣମେଣ୍ଟର? ଆପଣ ସାର୍ କହିବା ଅନୁସାରେ ଆମ ପାଖରେ ସଫିସିଏଣ୍ଟ ଅର୍ଡ଼ର ଅଛି। ଆପଣ ଏମିତି କେଉଁ ଜିନିଷ କହିପାରିବେନି ଆ ପାଇଁ ଅର୍ଡ଼ର ନାହିଁ। ବଟ୍ ସାର୍ ଯେଉଁ କହିବା ଇମ୍ପ୍ଲିମେଣ୍ଟେସନ୍ କଲା କିଏ, ତାକୁ ପୁଣି ମାନିବ କିଏ? ଯେଉଁ ପର୍ଯ୍ୟନ୍ତ ଏ ସିଷ୍ଟମାଟିକ୍ ନ ହୋଇପାରିଛି, ତା ଏ ଘଟଣା ଏବେ ହେଲା, ଆପଣ ଏମିତି ଟିଭି ସମ୍ମିଳନୀ ଡାକିଲେ, ଆଉ ଉପରେ ଆଲୋଚନା କଲେ, ପୁଣି ଦେଖିବେ ପରବର୍ତ୍ତୀ ସମୟରେ ଏଇ ଜିନିଷ ବି ହେବ।
ନିହାତି ଭାବରେ ମୁଁ ସେଇଥିପାଇଁ ଆରମ୍ଭରୁ କହିଲି ଯେ ଆମେ ଅଘଟଣରୁ ଶିଖୁନୁ। ଯଦି ଅଘଟଣରୁ ଶିଖିଥାନ୍ତୁ ତ 2018-19 ବର୍ଷରେ ଯେତେ ମାତ୍ରାରେ ଦୁର୍ଘଟଣା ଘଟିଥାନ୍ତା, 2020ରେ ହୁଏତ ସେ ପରିମାଣ, ସେ ଷ୍ଟାଟିଷ୍ଟିକ୍ସ କମିଥାନ୍ତା, କିନ୍ତୁ ବଢ଼ି ବଢ଼ି ଚାଲିଛି। ତ ଆମେ ଯିବା ଅଜୟ ଦାସଙ୍କ ପାଖକୁ, ଆମର କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ, ଯେଭଳି ଭାବରେ ଆମେ କଟକ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ପାଇଛୁ, ଟ୍ୱିନ୍ ସିଟିରେ ବର୍ତ୍ତମାନ ଅନେକ ସ୍କୁଲ ଖୋଲିଛି ଯେଉଁଠି ଭ୍ୟାନ୍ରେ, ଅଟୋରେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଯାତ୍ରା କରୁଛନ୍ତି। ଏହାକୁ ରୋକିବା ପାଇଁ କେତେ ତତ୍ପରତା ଦେଖିବାକୁ ମିଳିଛି କାଲିର ଘଟଣା ପରେ? ଚେଷ୍ଟା କରୁଛୁ ପରବର୍ତ୍ତୀ ସମୟରେ ଅଜୟଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆମର ପ୍ରତିନିଧି ଲଗାତାର ଭାବରେ ରହିବେ, ଆପଣଙ୍କୁ ଅଧିକ ଅପଡେଟ୍ ଦେବେ ଯେ କେଉଁ ଜିଲ୍ଲାରେ ଷ୍ଟାଟସ୍ କ'ଣ ରହିଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ଆମେ କଥା ହେଉଥିଲୁ, କ୍ୟାପାସିଟି ଆଉ ଓଭରଲୋଡିଂ ହେଉଛି ସବୁଠୁ ବଡ଼ କଥା, ଯାହାକୁ ଦାୟିତ୍ୱରେ ରଖିବା କଥା, ଯାହାକୁ ସବୁବେଳେ ସଜାଗ ରହିବା କଥା ଯେଉଁଥିପାଇଁ। କିନ୍ତୁ ଯଦି ଯେଉଁ ଆକ୍ଟ ତିଆରି କରାଯାଇଛି ତାହା ଇମ୍ପ୍ଲିମେଣ୍ଟେସନ୍ ହେଉନି, କାହାର ଗୁରୁ ଦାୟିତ୍ୱ ଏସବୁକୁ ତଦାରଖ କରିବା ଏବଂ କାହିଁକି ହୋଇନାହିଁ?
କ୍ୟାପାସିଟି ଓଭରଲୋଡ଼ିଂ କଥା ଏଠି ନୁହେଁ। ଏଠି କଥା ହେଉଛି ଅଟୋରେ ସ୍କୁଲ ପିଲା ଯାଇପାରିବେ ନାହିଁ, ନିୟମ ହେଇଛି। ଯେଉଁ ସ୍କୁଲ ଏଭଳି ଅଟୋରେ ପିଲାଙ୍କୁ ନେଉଛନ୍ତି, ସେ ସ୍କୁଲ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତା ଛଡ଼ା ଆପଣ ଯଦି ଦୁର୍ଘଟଣା ଦେଖନ୍ତୁ, ଦୁର୍ଘଟଣାର ନିରାକରଣ ପାଇଁକି ଆମେ ସବୁବେଳେ ଖାଲି ଚେକିଂ କଲେ ହେବ ନାହିଁ। ଆପଣ ଯାଇକରି କହିବେ ପରିବହନ ବିଭାଗର ଏତେ ଷ୍ଟାଫ୍ ନାହାନ୍ତି କି ପୋଲିସର ଏତେ ମାନବ ସମ୍ବଳ ନାହିଁ କି ଭିତ୍ତିଭୂମି ନାହିଁ, ଦିଗପହଣ୍ଡି ଠାରୁ ଆରମ୍ଭ କରିକିରି ଆସିକା, ସୋରଡ଼ା ସବୁ ଜାଗାରେ ଚେକିଂ କରିବ। ଯେଉଁ ସ୍କୁଲ ଗୁଡ଼ିକର ଏଭଳି ପିଲାମାନଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ବିଭିନ୍ନ ସମୟରେ ସର୍କୁଲାର କରିଛନ୍ତି, ଆଇନ କରିଛନ୍ତି, ମାନବାଧିକାର କମିଶନ ବି ନୋଟିସ୍ କରିଛନ୍ତି କଟକର ଏ ଯେଉଁ କମିଶନରେଟ୍ ପୋଲିସକୁ, କଟକ ଭୁବନେଶ୍ୱରର ସ୍କୁଲ ଚିଲଡ୍ରେନଙ୍କର କେମିତି ଯିବା ଆସିବା କରିବେ। ରୋଡ଼ ସେଫ୍ଟି ମିଟିଂରେ ବି ଏ ବିଷୟରେ ଆଲୋଚନା ହେଇଛି। Supreme Court Committee on Road Safety, Justice ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଯେଉଁ ହେଇଛି, ସେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଟୋଟାଲି ଆପଣ ବନ୍ଦ କରନ୍ତୁ ଅଟୋରେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ବେନିୟମ ଭାବରେ ଯାତ୍ରୀ ନେଉଛନ୍ତି ପିଲାମାନଙ୍କୁ, ତାକୁ ବନ୍ଦର ବ୍ୟବସ୍ଥା କରନ୍ତୁ।
ତା ମାନେ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଥମେ ଯୋଉ ଜିନିଷ କରିବା ଦରକାର, ଅଟୋକୁ ବ୍ୟାନ୍ କରିବା ଦରକାର।
ଅଟୋ, ସେ ଅଟୋ ଯାଇପାରିବ ନାହିଁ, ସେଥିରେ ସେଫ୍ଟି ଷ୍ଟାଣ୍ଡାର୍ଡ ନାହିଁ। ନିରୂପଣ କରାଯାଇଛି କେଉଁଥିରେ ସ୍କୁଲ ପିଲାଙ୍କୁ ନିଆଯିବ। କାରଣ ଆମ ରାଜ୍ୟ ହେଉଛି ଦେଶରେ ପ୍ରଥମ ଯିଏକି ଆଗ ଏ ପଲିସି ଆଡପ୍ଟ କଲା। ଏବେ ନୂଆ ମୋଟର ଭେହିକିଲ୍ ଆଇନ ସିନା ଆସିଲା, ଆମେ ଆଡପ୍ଟ କରିଛୁ ପଲିସି।
ନିହାତି ଭାବରେ ଆଡପ୍ଟ ତ କରିଛୁ, କିନ୍ତୁ ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ରହିଛି। ଦେବହରି ବେହେରା ଆମର ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ଗତକାଲି ଦିଗପହଣ୍ଡିରେ ଯେଉଁ ଅଘଟଣ ଘଟିଲା ତାକୁ ନେଇକି ସବୁ ଜାଗାରେ ଚର୍ଚ୍ଚା, ତାକୁ ନେଇକି ସବୁ ଜାଗାରେ ତତ୍ପରତା ଦେଖିବାକୁ ମିଳିଛି, କିନ୍ତୁ ଏ ତତ୍ପରତା ଆକ୍ସନରେ ଆସିବା ଦରକାର। ଯେଉଁ କଥା ଆମେ ଷ୍ଟୁଡିଓରେ ଆଲୋଚନା କରୁଥିଲୁ ପୂର୍ବରୁ ମଧ୍ୟ, ରୋଡ ସେଫ୍ଟି ମିଟିଂ ହଉ ବା ନିର୍ଦ୍ଦେଶନାମାରେ ଜାରି କରାଯାଇଛି ଯେ ଅଟୋରେ ସ୍କୁଲ ପିଲା ଯାତାୟାତ କରିପାରିବେ ନାହିଁ। କାହିଁକି ଏମିତି ଏକ ଘଟଣା ଘଟିଲା? କାହିଁକି ଏହାକୁ ରୋକାଯାଇ ପାରିଲା ନାହିଁ?
ଦେଖନ୍ତୁ ସୂଚନା, ଗୋଟେ କଥା ହେଉଛି ଯେ ବେପରୁଆ ମନୋବୃତ୍ତି ଏବଂ ବେପରୁଆ ଯେଉଁ ଅଟୋ ଚାଳକ ହୁଅନ୍ତୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଗତକାଲିର ଘଟଣା, ଯେଉଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଘଟଣା ଘଟିଗଲା, ଜଣେ କୋମଳମତି ଛାତ୍ର, 5 ବର୍ଷ ଛାତ୍ରଙ୍କର ମୃତ୍ୟୁ ଘଟଣା ପରେ ଆମେ ଭାବିଥିଲୁ ହୁଏତ ଆଜି ସୁଧାର ଆସିବ। କିନ୍ତୁ ଆମେ ଯେତେବେଳେ ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାର ବାସ୍ତବ ଚିତ୍ର ପରଖିଥିଲୁ, ଆମର ଯେତେବେଳେ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମେ ସମସ୍ତଙ୍କୁ ନିୟୋଜିତ କରିଥିଲୁ ଯେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ରହିଛି ତାକୁ ପରଖିବା ପାଇଁ। କିନ୍ତୁ ଯାହା ଚିତ୍ର ଆମେ ଦେଖିଥିଲୁ ତାହା ଆମକୁ ତାଜୁବ କରିଥିଲା ଯେ ଗତକାଲିର ଘଟଣାରେ ମଧ୍ୟ କୌଣସି ଲୋକ ସୁଧାରି ନାହାନ୍ତି, ନା ଅଟୋ ଚାଳକ ସୁଧରିଛନ୍ତି, ନା ଅଭିଭାବକ ସୁଧରିଛନ୍ତି, ନା ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ ସୁଧରିଛନ୍ତି। ଆଉ ଏଇ ଭିତରେ ଏଇ ଯେଉଁ ଅଭିଭାବକ ଏବଂ ପିଲା ଯେଉଁ ଅଛନ୍ତି ଶିକ୍ଷକ ମଧ୍ୟରେ ପେଶି ହେଉଛନ୍ତି ପିଲାମାନେ ଏବଂ କୋମଳମତି ପିଲାମାନଙ୍କର ଯେଉଁ ରହିଛି ଯେ ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତ ଏଭଳି ଘଟଣା ମୁଁ ଆପଣ ଆଗରୁ ସୂଚନା ଆଗରୁ ପୂର୍ବ କଥା ଯଦି କହିବି, ତାହେଲେ ଗତ 15 ଦିନ ପଛକୁ ଯଦି ମୁଁ ଯିବି, ତାହେଲେ ଶେରଗଡ଼ ଅଞ୍ଚଳରେ ଗୋଟେ ଅଟୋରେ ମଧ୍ୟ ସ୍କୁଲକୁ ଯିବା ବେଳେ ଗୋଟେ ଛାତ୍ର ହଠାତ୍ ଗଳି ପଡ଼ିଥିଲା। କିନ୍ତୁ ସେଇ ସମୟରେ ନା ଅଟୋ ଚାଳକ ଜାଣିପାରିଥିଲେ ନା ଶିକ୍ଷକ ଜାଣିପାରିଥିଲେ। ଯେତେବେଳେ ସ୍ଥାନୀୟ ଲୋକମାନେ ତାକୁ ଧରିଥିଲେ, ଯେତେବେଳେ ତାକୁ ଉଦ୍ଧାର କରିଥିଲେ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆଣିକି ଯେତେବେଳେ ହସ୍ତାନ୍ତର କରିଥିଲେ ପିଲାକୁ, ସେତେବେଳେ ଜାଣିଥିଲେ ଯେ ପିଲାଟି ଅଟୋରୁ ଗଳି ପଡ଼ିଛି। ତ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଏଭଳି ବେପାର
ଦେବହରି, କାର୍ଯ୍ୟାନୁଷ୍ଠାନ ହେଉନାହିଁ ତାହା ଗୋଟିଏ କଥା, କିନ୍ତୁ ଯୋଉ କଥା ଆମେ ବର୍ତ୍ତମାନ ଷ୍ଟୁଡିଓରେ ଡିସ୍କସନ କରୁଛୁ ଯେ ସୁବ୍ରତ ନନ୍ଦ ଯୋଉ କଥା କହୁଥିଲେ, ସଡ଼କ ସୁରକ୍ଷା ବିଶେଷଜ୍ଞ ହିସାବରେ ନିୟମ ରହିଛି ଅଟୋରେ ଯାତ୍ରା କରିପାରିବେ ନାହିଁ ସ୍କୁଲର ଛାତ୍ରଛାତ୍ରୀ ଏବଂ କୌଣସି ମତେ ସେମାନେ ଯାତ୍ରା କରିପାରିବେ ନାହିଁ। ତେବେ ଅଟୋର ବ୍ୟବହାର କାହିଁକି କରାଯାଉଛି ଯେତେବେଳେ ପିଲାମାନଙ୍କୁ ଘରକୁ ଛାଡ଼ିବା ପାଇଁ ବା ଆଣିବା ପାଇଁ ନେବା ଆଣିବା କରୁଛନ୍ତି?
ଦେଖନ୍ତୁ, ଅଧିକାଂଶ ଯଦି ଗଞ୍ଜାମ ଜିଲ୍ଲା କଥା ମୁଁ ଯଦି କହିବି, ତାହେଲେ ଅଧିକାଂଶ ସ୍କୁଲ ଯେଉଁ ରହିଛି ଆପଣଙ୍କ ବର୍ତ୍ତମାନ ଏବେ ଗୋଟେ ଏଡେଡ଼ ହେଇଛି ଯେ ଆପଣଙ୍କର ଆଦର୍ଶ ସ୍କୁଲ, ସେ ସ୍କୁଲକୁ ମଧ୍ୟ ବସ୍ର ସୁବିଧା ରହିଛି, କିନ୍ତୁ ବସ୍ରେ କୌଣସି ଯିବା ଆସିବା କରୁନାହାନ୍ତି ଏବଂ ଅଟୋ ଚାଳକମାନେ ସେମାନଙ୍କର ବେପାର ଯୋଗୁଁ ଏଭଳି କାଣ୍ଡ କର୍ମ କରୁଛନ୍ତି। ଏବଂ ଯେହେତୁ କମ୍ ପିଲା ନେଲେ ସେମାନଙ୍କ କିଛି ଲାଭ ହେବନି, ତେଣୁ ସେମାନେ ବାଧ୍ୟ ହୋଇକରି ଅଧିକ ପିଲା ନେଉଛନ୍ତି, ସେମାନଙ୍କର ବେପାରୁଆ ମନୋବୃତ୍ତି ରହୁଛି। କିନ୍ତୁ ଏଇଟାକୁ ମାନେ ଯେଉଁ ରହିଛନ୍ତି ପରିବହନ ବିଭାଗ ରହିଛି, ତାକୁ କଡ଼ା ନଜର ରଖିବା କଥା ଏବଂ ଆଗରୁ ମଧ୍ୟ ତାଗିଦ ହେଇଛି ସୂଚନା ଏ ନେଇକରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି, ତଥାପି ସେମାନେ କୌଣସି ପ୍ରକାର କଥାକୁ ମାନୁନାହାନ୍ତି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯଦି ସେମାନଙ୍କୁ ବାରମ୍ବାର ସେମାନଙ୍କର ପେନାଲ୍ଟି ପଡ଼ିଥାନ୍ତା, ବାରମ୍ବାର ତାଙ୍କ ଉପରେ ନଜର ରଖିଥାନ୍ତା, ତାହେଲେ ହୁଏତ କିଛି ମାତ୍ରାରେ ଏସବୁ କମିଯାନ୍ତା।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ପେନାଲ୍ଟିର ଅଭାବ ରହୁଛି, ଯୋଉଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଦେବହରି, ମୁଁ ଟିକେ ଅଟକେଇବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଅଜୟ ଦାସ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ, କଟକରେ କ'ଣ ଦୃଶ୍ୟ ରହିଛି? ଅଟୋରେ ଏମିତି ବିପଜ୍ଜନକ ଅବସ୍ଥାରେ ଛାତ୍ରଛାତ୍ରୀ ଯାତ୍ରା କରୁଛନ୍ତି ନା ନାହିଁ? ଆଉ ଯଦି କରୁଛନ୍ତି, ଏହାକୁ ରୋକିବା ପାଇଁ ପ୍ୟାରେଣ୍ଟସ୍ ଆସୋସିଏସନ ହେଲା, ସ୍କୁଲ କର୍ତ୍ତୃପକ୍ଷ ହେଲା, କେବେ ଆଗଭର ହୋଇଛନ୍ତି କି? କେବେ ନିଜର ଆନ୍ତରିକତା ଦେଖାଇଛନ୍ତି କି?
ସ୍ମୃତି ଲଗ୍ନା, ମୁଁ ଗୋଟେ କଥା କହିବି, ଯେତେବେଳେ ଏଇଭଳି ଘଟଣା ଘଟେ ସେଗୁଡ଼ିକ ସତର୍କ ଘଣ୍ଟି ହୁଏ, ଅଭିଭାବକ କୁହନ୍ତୁ, ସ୍କୁଲ କୁହନ୍ତୁ କିମ୍ବା ଯେଉଁମାନେ ଗାଡ଼ି ଚାଳକଙ୍କ ପାଇଁ। ସେଇ ସମୟରେ ଚର୍ଚ୍ଚା ହୁଏ, ସମସ୍ତେ ଟିକେ ସଚେତନ ହୁଅନ୍ତି, ପରବର୍ତ୍ତୀ ଅବସ୍ଥାରେ ପୁଣି ସେଇ ପୂର୍ବ ଅବସ୍ଥା ଆସେ। ଆମ ସହିତ କିଛି ଅଭିଭାବକ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଘଟଣାଟି ଦିଗପହଣ୍ଡିରେ ଘଟିଲା, ଗୋଟେ ପିଲାଟେ, କୁନି ପିଲାଟେ ଗାଡ଼ିରୁ ଗଳି ପଡ଼ି ଅଟୋରୁ ମୃତ୍ୟୁବରଣ କଲା, ତା ପରିବାର ତ ଲସ୍ ହେଲା, ଏଇଟା କେତେ ବଡ଼ ଅଭିଭାବକମାନଙ୍କ ପାଇଁ କେତେ ବଡ଼ ସତର୍କ ଘଣ୍ଟି?
ଏଟା ଅଭିଭାବକମାନେ ସମ୍ପୂର୍ଣ୍ଣ ସତର୍କ ଘଣ୍ଟି। ନିଜେ ସଚେତନ ହେବା ସହିତ ଅଟୋ ଚାଳକମାନେ ତାଙ୍କର ସେଫ୍ଟି ସିକ୍ୟୁରିଟି ରଖିବା ଦରକାର ଏବଂ ଡୋର୍ ସିଷ୍ଟମ୍ ରଖିବା ଦରକାର ପିଲାମାନଙ୍କ ପାଇଁ। ମୁଁ ଅନୁରୋଧ କରୁଛି ଟ୍ରାନ୍ସପୋର୍ଟ ବିଭାଗକୁ, ସେ ତା ଗୋଟିଏ ନିର୍ଦ୍ଦେଶନାମା ଜାରି କରନ୍ତୁ, ତୁରନ୍ତ ଯେକୌଣସି ପିଲାଙ୍କୁ ନେଇ ଯାଉଥିବା ଅଟୋ କିମ୍ବା ବସ୍ ତା'ର ସମ୍ପୂର୍ଣ୍ଣ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସହିତ ଯିବା ଉଚିତ।
ମୁଁ ଆପଣଙ୍କ କତିକି ପୁଣି ଆସିବି ସାର୍। ଆପଣମାନେ ଅଭିଭାବକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଏ କଥାକୁ ନିଜେ ଲକ୍ଷ୍ୟ କରୁଛନ୍ତି ନା ସ୍କୁଲ ଉପରେ ଖାଲି ଦୋଷ, ଅଟୋ ଉପରେ ଦୋଷ ଦେବା ଉଚିତ ହେବ?
ନାଇଁ, ସ୍କୁଲ ବା ଅଟୋ ଉଭୟଙ୍କୁ ଦୋଷ ଦେଲେ ଚଳିବନି। ପ୍ରଥମ କଥା ହେଉଛି, ପରିବହନ ବ୍ୟବସ୍ଥାରେ ସେଭଳି ସୁଧାର ନଥିବାରୁ ଅଭିଭାବକମାନେ ବାଧ୍ୟ ହୋଇକି ଅଟୋ ବା ଅନ୍ୟ କିଛି ମାଧ୍ୟମରେ ତାଙ୍କ ପିଲାମାନଙ୍କୁ ପଠାଉଛନ୍ତି। ସ୍କୁଲମାନଙ୍କୁ ସରକାରଙ୍କ ତରଫରୁ ନୋଟିସ୍ ଯାଇଛି, ସ୍କୁଲମାନେ ତାଙ୍କ ନୋଟିସ୍ରେ ସେଟା ମଧ୍ୟ ଲଗେଇ ଦେଇଛନ୍ତି, କିନ୍ତୁ ତାକୁ ଅଭିଭାବକମାନେ ଗ୍ରହଣ କରୁନାହାନ୍ତି। ତେଣୁ ଅଭିଭାବକମାନେ ପ୍ରଥମେ ଏଥିପାଇଁ ସଚେତନ ହେବା ଉଚିତ। ଦ୍ୱିତୀୟରେ ମଧ୍ୟ ପରିବହନ ବିଭାଗ କେବଳ ନୋଟିସ୍ଟିଏ ଦେଇଦେଇ ବା ଗୋଟେ ଆଦେଶ ଦେଇଦେଇ ନୀରବ ରହିଯିବା ଉଚିତ ନୁହେଁ। ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରିବା ଉଚିତ। ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନୋଟିସ୍ ଦେଇଦେଲେ, ଆଦେଶଟି ଦେଇଦେଲେ, ତାଙ୍କର ସେଇଠି କର୍ତ୍ତବ୍ୟ ସରିଗଲା ବୋଲି ସେମାନେ ମନେ କରୁଛନ୍ତି। ତେଣୁ ଏଭଳି ଯେଉଁ ଘଟଣା ଘଟୁଛି ଅନ୍ତତଃ ଦୁର୍ଭାଗ୍ୟଜନକ ଏବଂ ବାରମ୍ବାର ମଧ୍ୟ ଏ କଥା କୁହାଯାଉଛି ଯେ କେବଳ ବସ୍ ନୁହଁ, ଅଟୋ ହେଉ ବା ପିକଅପ୍ ଭ୍ୟାନ୍ ହେଉ, ଏ ସମସ୍ତେ ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ନେଉଛନ୍ତି ତାର ନିରାପତ୍ତା, ସେମାନଙ୍କ ନିରାପତ୍ତା ଏ ଦେଖିବା ପାଇଁ ସଠିକ୍ ବ୍ୟବସ୍ଥା ଗ୍ରହଣ କରିବା ଉଚିତ।
ସାର୍, ଲାଗୁଛି ଏଥିରେ ସୁଧାର ଆସିବ?
ଏଥିରେ ଯଦି ସମସ୍ତେ ସତର୍କ ହେବେ, ଯଦି ସମସ୍ତେ ଦାୟିତ୍ୱବୋଧ ଜ୍ଞାନ ସମସ୍ତଙ୍କର ଆସିବ, ତାହେଲେ ନିଶ୍ଚିତ ଭାବରେ ସୁଧାର ଆସିବ। କିନ୍ତୁ ଏଥିରେ ଅଭିଭାବକ ଏବଂ ଅଟୋ ଚାଳକ ଏବଂ ପ୍ରଶାସନ ଏ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ୟାକୁ କେମିତି ଆଭଏଡ଼ କରାଯାଇପାରିବ।
କେବେ ଆପଣ ଚିନ୍ତା କରିଛନ୍ତି ପିଲାଟି ଘରୁ କେମିତି ବାହାରିଲା, କେଉଁ ଅଟୋ ବାଲା କେମିତି ନେଉଛି, ସ୍କୁଲରେ କେମିତି ପହଞ୍ଚାଉଛନ୍ତି, ଯଦି ବି ଆପଣ ପିଲାକୁ ଛାଡ଼ୁଛନ୍ତି?
ଯେତେବେଳେ ଗାର୍ଡ଼ିଅନ୍ ତାଙ୍କ ପିଲାଙ୍କୁ ଗାଡ଼ିରେ ଛାଡ଼ି ଦେଇକରି ସେ ଚାଲିଯାଉଛି ନିଜ ଘର ଭିତରକୁ, ଏହାର ଦାୟିତ୍ୱ ଆସିଲା ଅଟୋ ଡ୍ରାଇଭର ଉପରେ। ସିଏ ଯଦି ପିଲାଟା ଛିଟକି ପଡ଼ିଲା, ଏଇ ଯେଉଁ ଏଇଟା ସମ୍ବେଦନ କଥା, ଯଦି ଛିଟକି ପଡ଼ି ତା'ର ମୃତ୍ୟୁବରଣ ହେଲା, ଅତ୍ୟନ୍ତ ମାନେ ଇଏ କଥା, ଦୁଃଖଦାୟକ କଥା। କିନ୍ତୁ ଏମାନଙ୍କୁ ଯେଉଁ ସିକ୍ୟୁରିଟି ଭିତରେ ନେବା କଥା, ସେ ସିକ୍ୟୁରିଟି ପାଇଁ ପ୍ରଶାସନ ଫେଲ୍ କରୁଛି, ଏଇଟା ଆମେ ଆଜି କହିବାକୁ ପଡ଼ିବ।
କ'ଣ ତାହେଲେ ସାର୍, ଆକ୍ଚୁଆଲି ଆବଶ୍ୟକତା କ'ଣ ରହିଛି?
ଆବଶ୍ୟକତା ହେଉଛି, ପ୍ରଥମ କଥା ହେଉଛି ପରିବହନ ବ୍ୟବସ୍ଥା, ପର୍ଯ୍ୟାପ୍ତ ପରିବହନ ବ୍ୟବସ୍ଥା ହେବା ଉଚିତ। ଏବଂ ଯେଉଁ ବିଦ୍ୟାଳୟମାନଙ୍କୁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ଅବଶ୍ୟ ଅସୁବିଧା ବହୁତ ରହିଛି, ଗଳି କନ୍ଦି ଭିତରେ ବସ୍ ପଠେଇକି ଆଣିବା ସମ୍ଭବ ନୁହେଁ। ଏବଂ ଯେଉଁ ଅଟୋମାନେ ଯାଉଛନ୍ତି ସେ ଅଟୋମାନଙ୍କୁ ମଧ୍ୟ କୁହାଯାଉଛି, ଯାହା ପିକଅପ୍ ଭ୍ୟାନ୍କୁ ମଧ୍ୟ କୁହାଯାଉଛି, ସେମାନେ ପଞ୍ଜୀକୃତ ହେଉଛନ୍ତି ପରିବହନ କର୍ତ୍ତୃପକ୍ଷଙ୍କ ପାଖରେ। ସେଇ ପଞ୍ଜୀକରଣ ସମୟରେ ଯେ ସେମାନଙ୍କର ଯେଉଁ ସବୁ ବ୍ୟବସ୍ଥା, ସେ ବ୍ୟବସ୍ଥା ସଠିକ୍ ଭାବରେ ହେଇଛି କି ନାହିଁ ସେମାନେ ଦେଖିବା ଉଚିତ। ଏବଂ ଗାର୍ଡ଼ିଆନମାନଙ୍କ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ତ ନୋଟିସ୍ ମାରି ଦେଇଛନ୍ତି, ଏପରିକି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନୋଟିସ୍ ମାରିଛନ୍ତି ଯେ 15 ବର୍ଷ ବା 16 ବର୍ଷର ପିଲା ଯେଉଁମାନେ ଦୁଇ ଚକିଆ ଗାଡ଼ି ଚଳେଇ ଆସୁଛନ୍ତି ଯେ ସେମାନେ ଆସନ୍ତୁନି ବୋଲି, କିନ୍ତୁ ତାଙ୍କୁ ବହୁ ଜାଗାରେ ମୁଁ ନିଜେ ଦେଖୁଛି ମଧ୍ୟ।
ଅଜୟ, ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଜୟପୁର ଯିବା, ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ହୃଷିକେଶ, ଯେଭଳି ଭାବରେ ବିଭିନ୍ନ ଜାଗାରେ ଆମେ ଅଭିଭାବକ ପ୍ରତିକ୍ରିୟା ଦେଖୁଛୁ, ସମସ୍ତଙ୍କର କହିବା କଥା ଗତକାଲିର ଦୁର୍ଘଟଣାକୁ ନେଇକି ଯେଉଁଠି ଅଟୋରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି, ଯେ ପରିବହନ ବିଭାଗ ପ୍ରଶାସନ ଉପରେ ଗୁରୁ ଦାୟିତ୍ୱ ରହିଛି, କାହିଁକି ଅଭିଭାବକମାନେ ନିଜ ମୁଣ୍ଡକୁ ଦୋଷ ନେଉନାହାନ୍ତି? ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ କରୁଛନ୍ତି, ଯେତେବେଳେ ଆସୋସିଏସନର ମିଟିଂ ହେଉଛି, ଏ କଥା କାହିଁକି ଉଠୁନି? ସେଫ୍ଟି କଥା କାହିଁକି ଉଠୁନି? ନିର୍ଦ୍ଦେଶନାମା କଥା କାହିଁକି ଉଠୁନି? ଅଘଟଣ ପରେ କାହିଁକି ଉଠୁଛି? ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବା ପାଇଁ। ତେବେ ଭୂମୋହନ ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବରେ ଆମେ ବିଭିନ୍ନ ଅଭିଭାବକମାନଙ୍କର ପ୍ରତିକ୍ରିୟା ଦେଖୁଥିଲୁ, ସମସ୍ତଙ୍କର କହିବା କଥା ଯେ ପରିବହନ ବିଭାଗର ଦୋଷ, ପ୍ରଶାସନର ଦୋଷ, how far it is justified? ଯେତେବେଳେ ଆପଣ ଆସୋସିଏସନ୍ ଅଛି, ଆପଣଙ୍କର ସଂଘ ଅଛି, ଆପଣ ପ୍ରତ୍ୟେକ କଥାରେ ଦାବି ଉପସ୍ଥାପନ କରୁଛନ୍ତି, ଏଇସବୁ କଥାକୁ କେତେ ଗୁରୁତ୍ୱ ଦେଇଛନ୍ତି ଏବଂ ଯଦି ଗୁରୁତ୍ୱ ଦେଇଛନ୍ତି ତାପରେ ତା ଇମ୍ପ୍ଲିମେଣ୍ଟେସନ କରାଯାଉଛି ନା ନାହିଁ, ସେ ଚାପ ଆପଣ ପକେଇଛନ୍ତି କି?
ମ୍ୟାଡ଼ାମ୍ ଦେଖନ୍ତୁ, ଯେହେତୁ ବିଗତ 10-12 ବର୍ଷ ଆମେ ସିଷ୍ଟମ୍ ଭିତରେ ଅଛୁ, ପ୍ରଥମେ ଦୁଇଟା ବେସିକ୍ ଜିନିଷଠୁ କ୍ଲିୟର କରିବାକୁ ଚାହେଁ। ଅଟୋ କନସେପ୍ଟ ଦେଖିବେ ଆପଣ, ବିଗତ 6-7 ବର୍ଷ ହେଲା ଅଟୋ କନସେପ୍ଟ ଆସିଛି, ଆଉ ପୂର୍ବରୁ ନଥିଲା। ପ୍ରାୟ ଯେଉଁ ସ୍କୁଲର ବସ୍ ଥିଲା କିମ୍ବା ଓନ୍ ଆରେଞ୍ଜମେଣ୍ଟ ଯିଏ କରୁଥିଲେ। ଗୋଟେ ସ୍କୁଲର ବର୍ତ୍ତମାନ ଆପଣ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଖଣ୍ଡଗିରିରୁ ଯଦି IRC ପାଖକୁ ଆସୁଛି ଆପଣଙ୍କ CRP square, school bus ନେଉଛି 1800 ଟଙ୍କା ଗୋଟେ ଛୁଆଠୁ। ଆପଣ ଫାଇନାନ୍ସିଆଲ ପାର୍ଟଟା ଦେଖନ୍ତୁ। ହ୍ୱେରାଜ୍ ସେଇ ଜାଗାରୁ ଯଦି ଗୋଟେ ଅଟୋ ଆସୁଛି, ସେମାନେ ନେଉଛନ୍ତି 600 ଟଙ୍କା, 700 ଟଙ୍କା। ତ ଫାଇନାନ୍ସିଆଲ ପାର୍ଟ ଗୋଟେ ରହୁଛି। ଦ୍ୱିତୀୟରେ ବସ୍ ଆପଣଙ୍କୁ ଯାଉଛି, ଆପଣଙ୍କ ଯେକୌଣସି କଲୋନୀ ଆପଣଙ୍କ ମେନ୍ ରୋଡ଼ରେ ଛାଡ଼ିକି ଯାଉଛି। ସୋ ଆପଣ ସେ ଜାଗାରେ ଯେହେତୁ ଗୋଟେ ଅଫ୍ ଟାଇମ୍ 3:30 4ଟା ବେଳକୁ ଛୁଟି ହେଉଛି, ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ ସେଟା ଯାଇକି ବାପା କି ମା ସେଠି ଛିଡ଼ା ହେଇକି ଆଣିବା ପାଇଁ। କିନ୍ତୁ ହ୍ୱେରାଜ୍ ଅଟୋ କିମ୍ବା ଛୋଟ ଗାଡ଼ି ହେଲେ ସେମାନେ ଘର ଆଗରେ ଡ୍ରପ୍ କରିକି ଆସୁଛନ୍ତି। ଏଇଟା ଗୋଟେ। ଆଉ ରୁଲ୍ ରେଗୁଲେସନ୍ ଯେଉଁ ବର୍ତ୍ତମାନ ଆପଣ କହିଲେ, ରୁଲ୍ ରେଗୁଲେସନ୍, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ କହୁଛି, ଚୋରା ମଦ ଯେଉଁଠି ହେଉଛି ସେଠି ଗଭର୍ଣ୍ଣମେଣ୍ଟ ସେଠି ଯାଇକି ଯିଏ ପିଇବାକୁ ଯାଉଛି ତାକୁ ଧରୁଛି ନା ଆଗ ସେଠି ଯେଉଁଠି ହେଉଛି ସେ ଇଏଟାକୁ ଭାଙ୍ଗୁଛି? ତେଣୁ ବର୍ତ୍ତମାନ ଯେଉଁ ହେଉଛି, ଅଭିଭାବକ କାହିଁ ପଠେଇଲେ, ଅଭିଭାବକ ଭୁଲ, କିନ୍ତୁ ଯେଉଁଠି ଜିନିଷଟା ଧରା ପଡ଼ିଲା ତା ଉପରେ ଆକ୍ସନ୍ କ'ଣ ନିଆଯାଉଛି?
ନିହାତି ଭାବରେ ଯୋଉଠି ଧରା ପଡ଼ିଲା ତା ଉପରେ ତ ଆକ୍ସନ ନିଆଯିବ। ଯୋଉ ନିର୍ଦ୍ଦେଶନାମା କଥା ସାର୍ କହୁଥିଲେ ଶ୍ରୀଯୁକ୍ତ ନନ୍ଦ, ଯେ ନିର୍ଦ୍ଦେଶନାମା ଜାରି ହୋଇଛି, ଅଟୋରେ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ, ଏ କଥାକୁ ସମସ୍ତ ପ୍ୟାରେଣ୍ଟସ୍ ପାଖରେ ପହଞ୍ଚା ଯାଇଛି କି? ଯଦି ପହଞ୍ଚା ଯାଇଛି, ଆମର କେମିତି ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ?
ସେଇଥିପାଇଁ ଆପଣଙ୍କୁ କହିଲି, ସାର୍ ଯେମିତି କହିଲେ ନୂଆ ମୋଟର ଭେହିକିଲ୍ ଆକ୍ଟ
ନାଇଁ, ଶୁଣନ୍ତୁ, ଏଠି ରାଜ୍ୟ ସରକାର ଯେଉଁ ରୋଡ ସେଫ୍ଟି କମିଟି ଆପଣଙ୍କର କହୁଛି, ସୁପ୍ରିମକୋର୍ଟ ଜଷ୍ଟିସ ରାଧାକୃଷ୍ଣନ କରିଛନ୍ତି, ତାପରେ ବିଭିନ୍ନ ସମୟରେ ବିଭିନ୍ନ ସମୟରେ ସର୍କୁଲାର ବିଭିନ୍ନ ସ୍କୁଲକୁ ଯାଇଛି।
ଆଜ୍ଞା ସାର୍, ଟିକେ ଫେରିବି ଟିକେ ଫେରିବି ଆପଣଙ୍କ ପାଖକୁ ଆଜ୍ଞା।
କଟକ, ଭୁବନେଶ୍ୱର ବି ପ୍ରତିଷ୍ଠିତ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତାଙ୍କର ବି ବସର ଚେକିଂ କରାଯାଇଛି।
ନିହାତି ଭାବରେ ସେ ସର୍କୁଲାର ସମସ୍ତଙ୍କ ପାଖକୁ ଯାଇଛି। ସାର୍, ମୁଁ ଟିକେ ଫେରିବି ଆପଣଙ୍କ ପାଖକୁ। ଆମର ଜୟପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର ଆମ ସହିତ। ଜୟପୁରରେ କ'ଣ ପ୍ରତିକ୍ରିୟା ଦେଖିବାକୁ ପାଉଛନ୍ତି? ଏ ଯୋଉ ଅଘଟଣ ଘଟିଲା ହୃଷିକେଶ, ତାପରେ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଏବଂ କୋଉଠି ଅଭାବ ରହିଛି, କିଏ ଦାୟୀ ବୋଲି ଶୁଣିବାକୁ ମିଳୁଛି? ଚେଷ୍ଟା କରୁଛି ହୃଷିକେଶଙ୍କ ସହିତ ଯୋଡ଼ି ହେବା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଯେଭଳି ଭାବରେ ଆପଣ କହୁଥିଲେ ଯେ ଅଭିଭାବକମାନଙ୍କର କହିବା କଥା ସବୁ ପରିବହନ ବିଭାଗର ଦୋଷ, ପ୍ରଶାସନର ଦୋଷ, ଆମେ ଆମର ଫିନାନ୍ସିଆଲ କଣ୍ଡିସନ କଥା ଦେଖୁଛୁ, ତାକୁ ନେଇକି ଆପଣ କ'ଣ କହିବେ?
ଆପଣ ଫାଇନାନ୍ସିଆଲ କଣ୍ଡିସନ କଥା କହୁଛନ୍ତି। କଟକ, ଭୁବନେଶ୍ୱରର ଯେଉଁ ପ୍ରତିଷ୍ଠିତ ସ୍କୁଲ ଅଛି, ଯେଉଁମାନେ ସ୍କୁଲ ବସ୍ରେ ବି ପିଲାମାନଙ୍କୁ ନେଉଛନ୍ତି, ତାଙ୍କର ବସ୍ର ବି କାଗଜପତ୍ର ନାହିଁ, କାରଣ ତାକୁ ବି ଚେକିଂ କରିକିରି ଧରାହେଇଛି। ସବୁ ସ୍କୁଲମାନଙ୍କୁ ସର୍କୁଲାର ଦିଆଯାଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଇଛନ୍ତି, ପରିବହନ ବିଭାଗ ଦେଇଛନ୍ତି। ଆମେ ସବୁବେଳେ ଯଦି ଚିନ୍ତା କରିବା ପଇସା କଥା, ତାହେଲେ ସୁରକ୍ଷା କଥା ଚିନ୍ତା କରିବ କିଏ? ଛୋଟ ଗଳି ଭିତରକୁ ଯେଉଁ ଛୋଟ ଗାଡ଼ି ବର୍ତ୍ତମାନ ନୂଆ ମଡ଼େଲର ସବୁ ଆସିଛି, 9-10 ସିଟେଡ୍, 12 ସିଟେଡ୍, ଯେଉଁକି ସ୍କୁଲ ପିଲାଙ୍କୁ ନେବା କଥା, ସେମାନେ ଗଳି ଭିତରକୁ ବି ଯାଇପାରିବେ।
ତାମାନେ ଇଏ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଭୂମୋହନ ପଟ୍ଟନାୟକ ରହିଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିବା ପାଇଁ। ଇଏ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯୋଉଠି ସମସ୍ତଙ୍କର କୋଅପରେସନ ଦରକାର। ଅଭିଭାବକ ହୁଅନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପରିବହନ ବିଭାଗ ହଉ ବା ସ୍କୁଲ କର୍ତ୍ତୃପକ୍ଷ, ସମସ୍ତେ ଯଦି ମିଶି ପିଲାମାନଙ୍କ ସୁରକ୍ଷା କଥା ଚିନ୍ତା କରିବେ, କୋଉଠି ନା କୋଉଠି ଗୋଟେ ସଲ୍ୟୁସନ ଆସିବ ଏବଂ ଦୋଷ ଲଦାଲଦି ଭିତରେ ପିଲାମାନଙ୍କର ଜୀବନ ବଳି ପଡ଼ିଯାଉଛି। ତେବେ ସମୟ ହୋଇଛି ଡିସ୍କସନକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ ଆମକୁ। ନମସ୍କାର।